ପ୍ରକାଶ ପାଇଲା ଓପିଏସସି ରେଜଲ୍ଟ। ପ୍ରିୟାଂଶୁ ପାଲ୍ ଓଏଏସ୍ ଟପ୍ପର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏବଂ ଶୋଭନ ପଟ୍ଟନାୟକଙ୍କୁ ତୃତୀୟ ସ୍ଥାନ ମିଳିଛି। ଶୀର୍ଷ 10 ଜଣଙ୍କ ମଧ୍ୟରେ ଜଣେ ମହିଳା, ଇଏ ହେଉଛି ସବୁଠାରୁ ବଡ଼ କଥା। 10 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ମୋଟ କୃତକାର୍ଯ୍ୟଙ୍କ ସଂଖ୍ୟା ହେଉଛି 398, ଅର୍ଥାତ୍ 398 ଜଣ ପରୀକ୍ଷାର୍ଥୀ ଓଏଏସ୍ ଓପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। ଓପିଏସସି ରେଜଲ୍ଟ ପ୍ରକାଶ ପାଇଛି। ପ୍ରିୟାଂଶୁ ପାଲ୍ ଓଏଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଛନ୍ତି ଏବଂ ଶୋଭନ ପଟ୍ଟନାୟକଙ୍କୁ ତୃତୀୟ ସ୍ଥାନ ମିଳିଛି। ଶୀର୍ଷ 10 ଜଣଙ୍କ ମଧ୍ୟରେ ଜଣେ ମହିଳା। କୃତକାର୍ଯ୍ୟ ହେଲେ ମୋଟ 398 ଜଣ ପରୀକ୍ଷାର୍ଥୀ। ପ୍ରକାଶ ପାଇଲା ଓପିଏସସି ପରୀକ୍ଷା ଫଳ। ପ୍ରିୟାଂଶୁ ପାଲ୍ ଓଏଏସ୍ ଟପ୍ପର ହୋଇଛନ୍ତି। ଇଏ ଖବର ଆସି ପହଞ୍ଚୁଛି, ବଡ଼ ଖବର। ପ୍ରିୟାଂଶୁ ପାଲ୍ ଓଏଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଛନ୍ତି, ଶୋଭନ ପଟ୍ଟନାୟକ ରହିଛନ୍ତି ତୃତୀୟ ସ୍ଥାନ। ସେଭଳି ଭାବରେ ଯଦି କହିବା, ବଡ଼ କଥା ହେଉଛି ଶୀର୍ଷ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। କୃତକାର୍ଯ୍ୟ ହେଲେ ମୋଟ 398 ଜଣ ପରୀକ୍ଷାର୍ଥୀ। ଏ ବଡ଼ ଖବର। ବର୍ତ୍ତମାନ ଓପିଏସସି ରେଜଲ୍ଟ ପ୍ରକାଶ ପାଇଛି। 398 ଜଣ ମୋଟ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ପାଲ୍। ସେଭଳି ଭାବରେ ଦ୍ୱିତୀୟରେ ରହିଛନ୍ତି ଅନନ୍ୟା ମିଶ୍ର। ସେଭଳି ଭାବରେ ଶୋଭନ ପଟ୍ଟନାୟକଙ୍କୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।